ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବଡ଼ ଓଷା, ଯେନ୍ଟାକି ଆମର ଆଡ଼େ ଧବଳେଶ୍ୱର ଓଷା ବି କହେସନ୍, ସେଥିର୍ ମୁଇଁ ଭିଡ଼ିଓ ଦେଖଉଛେଁ। ଦେଖୁନ୍, ଆମର୍ ଗାଁରେ ଖେଚଡ଼ି ଭୋଗ ହେସି ଆଉ ଗଜ ବନାସନ୍, ତାରପରେ ଲିଆ ବି ପଗା ହେସି। ଆଉ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ଖେଚଡ଼ି ବନଉଛନ୍ ଯେ। ଦେଖୁନ୍, ଏଇଟା ଚୁଲିକେ ପହିଲା ପୂଜା କରିଦେସନ୍ ଆଉ ତାରପରେ ଘିଅ ଦେଇକିରି, ମାନେ ସରି, ଡେକ୍ଚିକେ ପହିଲା ଖରେଇ ଦେସନ୍, ମାଟି ଥି ହଉ କି ଖାର ଥି ହଉ। ଖରେଇ ଦେଲା ପରେ ଚୁଲ୍ହି ଜାଳିକିରି ସେନୁ ଡେକ୍ଚି ବସାସନ୍। ତାରପରେ ଏଟା ସିଲଭର ଡେକ୍ଚିରେ ବନା ହେଇଛେ। ତାରପରେ ଦେଖୁନ୍, ଘିଅ ଦେଇକିରି ତାରପରେ ଜିରାକେ ଦେଇ ଦଉଛନ୍। ଜିରା ଟିକେ ପରଜି ମାନେ ବାସ୍ନା ଆସିଲା ପରେ, ଟିକେ ଭାଜି ଗଲା ପରେ ତାରପରେ ତେଜପତର ପକାବେ। ତାରପରେ ତେଜପତର ପକାଇ ସାରିଲା ପରେ ଦେଖୁନ୍, ଏଇଟା କେନ୍ତା କରୁଛନ୍ ଯେ। ଦେଖୁନ୍, ଏଇଟା ତେଜପତର ପକେଇଦେଲେ। ତେଜପତର ପକେଇଦେଲା ପରେ ସେନୁ ତାରପରେ ପାଣି ଦେଇଦେବେ। ଦେଖୁନ୍, ଜାଣିକିରି ପାଣି ଦେବେ। ପାଣି ଯେତ୍କି ଲାଗ୍ବା, ଚାଉଳ ଯେତ୍କି ହିସାବରେ କରିଥିବେ, ସେଇ ହିସାବରେ ପାଣି ଦେବେ। ଦେଖୁନ୍, ତାପରେ ପାଣିକେ ଢାପି ଦେବା। ଢାପି ଦେଲା ପରେ ପାଣି ଟିକେ ଗରମ ହେବା ଲାଗି ଦେବେ। ହଳଦୀ ବି ପକେଇ ଦଉଛନ୍। ହଳଦୀ ବି ପକେଇ ଦିଆହେସି ଆଗରୁ। ତାରପରେ ଢାପି ଦେବେ। ପାଣି ଫୁଟିଗଲା ପରେ ତାରପରେ ଚାଉଳକେ ଧୋଇକିରି ଆଣିକିରି ଲଗାବେ। ତାରପରେ ଦେଖୁନ୍, ଏଇଟା ଚାଉଳ ଧୋଇକିରି ଲଗେଇ ଦଉଛନ୍। ତାରପରେ ଏଟାକେ ଘାଣ୍ଟବେ। ଘାଣ୍ଟି ଦେଲା ପରେ ସେନୁ ସେଥି ନଡ଼ିଆ, ବାଦାମ ଯିଏ ଜାଣା ଦେଇପାରିଲା, ନାଇଁ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁନ। ନଡ଼ିଆ ବାଦାମ ଦେବେ। ଆଉ ତାରପରେ ଯେନ୍ତା ବନା ହେଇଛେ, ମୁଇଁ ହେଟା ବତଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ନଡ଼ିଆ ବାଦାମ ଦେଇ ସାରିଲା ପରେ ଟିକେ ଘାଣ୍ଟି ଦିଆହେଉଛେ। ତାରପରେ ଟିକେ ହେଇଗଲା ପରେ ସେନୁ ଚିନି ଦେବେ। ଜାଣିକିରି ଚିନି ଦେବେ, ଯେତ୍କି ମିଠା ଖାଉଥିବେ ସେଇ ହିସାବରେ ଦେବେ। ଫାଷ୍ଟ ଦେଖୁନ୍, ଟିକେ ଚିନି ଅଧେ ଅଧା ମାନେ ଦେଇଦେବେ, ତାର୍ ବାଦ ଘାଣ୍ଟି ଦେବେ। ବେଶୀଟା ଏଇଟା ନା ବଣ୍ଟା ବି ହେସି ଭୋଗ ବେଲେ, ହେଥିର୍ଲାଗି ଅଧିକା କରି ବନା ହେସି। ଦେଖୁନ୍, ତାରପରେ ଫେର୍ ଅଧା ଚିନି ଦେଇକିରି ଫେର୍ ଘାଣ୍ଟି ଦେବେ। ମାନେ ବେଶୀ ଜିନିଷ ହେଲେ ଏନ୍ତା ହେଇକିରି କଲେ ସବୁଆଡ଼େ ମିଶିଯାଇସି। ଦେଖୁନ୍, ଏଇଟା ବନିଗଲା। ଏଇଟା ମାନେ ଖେଚଡ଼ି ହେବାର୍ ଲାଗି ତ ଟିକେ ଟାଇମ୍ ଲାଗ୍ବା, ଫିର୍ ବି ମଝିରେ ମଝିରେ ଘାଣ୍ଟୁଥିବେ, ତଳି ଲାଗିଯିବା ନାଇଁ ତ। ତାରପରେ ଦେଖୁନ୍, ଏଇଟା ତରକାରୀ ଲାଗି ବି ପନିପରିବା କଟା ହଉଛେ। ଆଉ ତରକାରୀରେ ଖାଲି ଜିରା ଆଉ ଲଙ୍କା ଗୁଣ୍ଡ ଦେଇକିରି ତରକାରୀ ବନା ହେଇଥିଲା। ମାନେ ଜିରା ବଟା ଆଉ ଲଙ୍କା ଗୁଣ୍ଡ, ଲଙ୍କା, ଜିରା ଆଉ ଲଙ୍କାକେ ଅଦା ଏତ୍କି ଦେଇକିରି ବାଟିକିରି ତରକାରୀ ବନା ହେଇଥିଲା। ଆଉ ତରକାରୀ ବହୁତ ଟେଷ୍ଟି ବି ବନେଇଥିଲା। ଦେଖୁନ୍, ଏଇଟା ସବୁ ପ୍ରକାର ପନିପରିବା ଦଉଛନ୍। ଗାଜର, ମୂଳା, ସରି, ଗାଜର ତ ନାଇଁ ଦେଇ, ବାଇଗଣ, ମାଖନ ଆଉ ମଟର, ଆଳୁ ଏଇଟା ମାନେ ଦେଇକିରି ସବୁ ବନେଇଛେ। ଦେଖୁନ୍ ଏଇଟା। ତାରପରେ ତରକାରୀ ହେବାକେ ଦେବେ। ହେଇସାରିଲା ପରେ ତାପରେ ଗଜଟା କେନ୍ତା ବନା ହଉଛେ ଯେ ଦେଖୁନ୍। ଚାଉଳ ବଟା, ଅରୁଆ ଚାଉଳକେ ଆଗରୁ ବତୁରେଇ ଦେଇଥିବେ। 3-4 ଘଣ୍ଟା ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି କାଁ କରିବେ, ଚୁଲିରେ ବସେଇଦେବେ। ଆଉ ଯେତ୍କି ବଟା ଥିବା ତାର ଦୁଇ ଗୁଣା, ମାନେ ସେତ୍କି ନ ଏକ୍ସଟ୍ରା ପାଣି ଦେବେ। ତାରପରେ ଏଇଟା ଘାଣ୍ଟି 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 ଘାଣ୍ଟିକିରି ଦେଖୁନ୍, ଏଇଟା ପୁରା ଏନ୍ତାକିରି ଯନ୍ତଣୀ କରିଦେବେ। ଯନ୍ତଣୀ ପୁରା ସିଝିଗଲା ପରେ ଟିକେ ଛାଡ଼ିଦେବେ, ରଖିଦେବେ, ନାଇଁ ତ ହାତେ ଲଟକି ଯିସି। ତାରପରେ ନଡ଼ିଆକୁ କୁରିକିରି ରଖିଦେବେ, ଚିନି ଦେଇକିରି, ଇଲାଚି ଦେଇକିରି। ତାରପରେ ଏଇଟା କରାହେଇଛି। ଦେଖୁନ୍, ମଣ୍ଡା ପିଠା ବାଗିର ପୁର ଦେବାର୍ ଲାଗି ଏଇଟା ହେନ୍ତା କାଞ୍ଚି ମାନେ କରାହେଇଛେ। ତାରପରେ ସେନୁ ଭିତରେ ପୁର ଦେବେ। ଆଉ ଦେଖୁନ୍, ଏଇଟା ଏମିତି କରିକିରି ଗଜ ବନା ହେସି। ଏମିତି କରିକିରି ସବୁଟା ବନେଇଦେବେ। ଘିଅ ହାତ ଟିକେ ହେଇକିରି କରବେ, ନାଇଁ ତ ହାତେ ଲଟକି ଯିସି। ମୋର୍ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ। ଭଲ୍ ଲାଗିଲେ ଲାଇକ୍ କରବେ ଆଉ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବେ। ଦେଖୁନ୍, ତାରପରେ ମୁଇଁ ଲିଆ କେନ୍ତା ପଗା ହେଇଛି ଯେ ଦେଖୁଛେଁ। ଦେଖୁନ୍, ମୁଇଁ ଇଟା ପାଣି ଗୁଡ଼ ଥି କରୁଛେଁ। ପାଣି ଗୁଡ଼କେ ବସେଇ ଦେଇଛେ। ଆଉ ତାରପରେ ତାର୍ ଫେପଲ୍ ମାନେ ଦେଖୁନ୍ କେନ୍ତା ବାହାରିକିରି ଅଛେ ଯେ। ହେଟା ମଲା ପରେ, ମାନେ ଫେପଲ୍ ମାନେ ପୁରା ମରିଯିବା, ଫୁଟି ଫୁଟିକିରି ମରିଗଲା ପରେ ତାରପରେ ଗୁଡ଼ ପୁରା ପାଗ ହେଇଯିବା। ଆଉ ଗୁଡ଼ କେନ୍ତା ପାଗ ହେସି ଯେ ବି ମୁଇଁ ହେଟା ଦେଖାମି। ଦେଖୁନ୍, ଜାଗା ଟିକେ, କେନ୍ସି ବି ଜାଗାରେ ପାଣି ଟିକେ ନେଇକିରି ଆଇବେ ଆଉ ସେନୁ ସେ ଗୁଡ଼ନୁ ଟିକେ ଆଣିକିରି ଦେବେ ବେଲେ ସେଟା ପୁରା ଉଫଲି ଆଇବା, ମାନେ କି ତଳେ ନା ଲେଟକେ। ବେଲେ ଏଇଟା ଗୁଡ଼ଟା ପାଗ ହେଇଗଲା ବୋଲିକିରି ଜାଣବେ। ପୁରା କଡ଼ା ପାଗ ହେଇଯାଇଥିସି, ମାନେ ଠିକ୍ ଠାକ୍ ହେଇଛି। ତାରପରେ ଲିଆକେ ଦେଖୁନ୍ ଦେଇ ଦେଇଛେ ଆଉ ତାରପରେ ଗୁଡ଼କେ ଦେଇକିରି ଚାରିଆଡ଼େ ବୁଲେଇ ବୁଲେଇକିରି ଘାଣ୍ଟି ଘାଣ୍ଟିକିରି ଦେବେ। ତାରପରେ ଦେଖୁନ୍, ପୁରା ଏକଦମ ସବୁଆଡ଼େ ମିଶେଇ ଦେବେ ଘାଣ୍ଟି ଘାଣ୍ଟି କରିକିରି। ମୁଇଁ ତ ହେନ୍ତା ଜାଣିଛେ, ଆପଣମାନେ କେନ୍ତା ଜାଣିଛନ୍ ଯେ ବତାବେ। ତାରପରେ ଦେଖୁନ୍, ମୁଇଁ ସେଟା ଯେନ୍ତା ପୁରା ସବୁଆଡ଼େ ଦେଖୁନ୍ ଲାଗିଯାଇଛେ, ମୋର୍ ଗୁଡ଼ଟା ଲିଆର ସବୁଆଡ଼େ ଲାଗିଯାଇଛେ। ତାରପରେ ମୁଇଁ ଇଟା ମନ୍ଦିର ବାଗିର୍ କର୍ମି। ଇଟା ଆମର୍ ଇନୁ କେନୁ କେନ୍ତା କରସନ୍ ତ ମୁଇଁ ନାଇଁ ଜାଣି, ବାକି ଆମେ ଏନ୍ତା କରସୁଁ ମନ୍ଦିରେ, ମନ୍ଦିର ବନାଲା ବାଗିର୍। ଯେନ୍ ଦିନ ପୂଜା ପାଠ କରାହେସି, ଏନ୍ତା କରିକିରି ଭୋଗ ଦିଆହେସି। ଦେଖୁନ୍, ଇଟା ମୋର୍ ବନିଗଲା। ଦେଖୁନ୍, ତାରପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଗଜ କେନ୍ତା ବନିଛେ ଯେ ଦେଖୁନ୍। ଆଉ ମୁଇଁ ମାଣ୍ଡିଆ ବି ବନେଇଥିଲି, ମାଣ୍ଡିଆଟା ବି ଦେଖିଦଉନ୍ କେନ୍ତା ହେଇଛେ ଯେ। ଟିକେ ଭଲ୍ କରି ନାଇଁ ହେଇଥିଲା, ପିସ୍ ପିସ୍ କରି ନାଇଁ ବନି, ବାକି ଏନ୍ତା ଭୋଗ ଥାଳି ମୋର୍ ରେଡ଼ି ହେଲା। ତାରପରେ ଆମେ ଗଲୁ ମନ୍ଦିରକେ। ମନ୍ଦିରରେ ଦେଖୁନ୍ ପୂଜା ପାଠ ହେଲା। ହେଇସାରିଲା ପରେ ଆମେ ଘରକେ ପଳାଇଲୁ ରାତିରେ, ଏଇଟା ସନ୍ଧ୍ୟାରେ।